ତେଲ ଗରମ ହେଲା।
ପିଆଜ ପଡ଼ିଲା। ପିଆଜ କଲର୍ ଟିକେ ଟିକେ ଆସିଲାଣି, ଆଉ ଟିକେ ହେବ। ପିଆଜ ଭାଜିଲା ବେଳକୁ ଲୁଣ ପକାଇଦେଲେ ପିଆଜ ପୋଡ଼ିବନି ଆଉ ଭଲ କଲର୍ ଆସିବ। ଆଉ ପୁରା ମସଲା କଷିଲା ବେଳକୁ ପିଆଜ ବି ମେଲ୍ଟ ହେଇଯାଇଥିବ। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲାଣି। ଯାଉଛି ମାଂସ ପକାଇବି। ଇଏ ନୂଆ ଡିଜାଇନ୍ର ଚିକେନ୍। ଯେଉଁ ପିଆଜ ହେଇସାରିଲା ପରେ ମାନେ ମାଂସ ପକାଇଲେ, ତାପରେ ମସଲା ପଡ଼ିବ। ମାଂସଟାକୁ ଟିକେ ଭଲକି କଷି ସାରିଲା ପରେ ମସଲା ପଡ଼ିବ। ମସଲା ପଡ଼ିଲା ଆଜ୍ଞା। ମାଂସକୁ ମସଲା ସହିତ କଷା ହେବ, କଷା ହେବ, ତାପରେ ଯାଇ ପାଣି ଦିଆହେବ। ଭଲକି ଆମର ମସଲା କଷି ହେଇଗଲାଣି, ମାଂସ ବି କଷି ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ନାକୁ ତେଲ ପକେଇଛି, କେତେ ତେଲ ଦେଖିଲେ, ପ୍ରବଳ ତେଲ ବାହାରୁଛି। ଆଉ ଏବେ ଚିକେନ୍ ମସଲା ପଡ଼ିଲା। ହଁ, ଦେଖୁଛ, ମୋ ଝିଅ ମାନେ ବାସ୍ନାରୁ ସେ ଜାଣିଗଲାଣି ସିଝିଗଲାଣି, ଦେ କଷା ଖାଇବା।
ପଖାଳ ଅଛି?
ହୁଁ, ପଖାଳ ଅଛି, ଖାଇଦେବ। ମୋ ଛୁଆ ଏଇକା ଚିକେନ୍ କଷାକୁ ପଖାଳ ଖାଇବେ। ଭଳିଆ ମାଂସରେ କଞ୍ଚା ଆଳୁ ପକାଇବ, ତାର ମାନେ ଟେଷ୍ଟଟା ଅଲଗା ପ୍ରକାର। ତେଣୁ ମୁଁ ଅଇକା ଆଳୁ ପକାଇଲି। ଯାଉ ଯାଉଛି। ହୁଁ, ଯା। ଦେଖନ୍ତୁ, ମସଲା ମୋର କେମିତି ହେଇ ଆଇଲାଣି। କଞ୍ଚା ଆଳୁ ପଡ଼ିଲା, ତାକୁ ଅଇକା ପୁଣି କଷା ହେବ। କଷା ହେଇ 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 ପୁରା କଲର୍ ଆସିଲା ପରେ, ପୁରା ତରକାରୀର ଫ୍ଲେଭର୍ ଆସିଲା ପରେ ଯାଇ ପାଣି ଦିଆହେବ। ଫେନି ସିଝା ପାଣି, କଞ୍ଚା ପାଣି ଦେବେନି, ନହେଲେ ପାଣିଚିଆ ଲାଗିବ। ସିଝା ପାଣି ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଦେଲି, ତରକାରୀ ଫୁଟିଲାଣି। ତରକାରୀ ହେଇସାରିଲା ପରେ ଖାଲି ଗରମ ମସଲା ପଡ଼ିବ, ଓହ୍ଲା ହେବ। ଭଲକି ଆମର ମସଲା କଷି ହେଇଗଲାଣି, ମାଂସ ବି କଷି ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ନାକୁ ତେଲ ପକେଇଛି, କେତେ ତେଲ ଦେଖିଲେ, ପ୍ରବଳ ତେଲ ବାହାରୁଛି। ଆଉ ଏବେ ଚିକେନ୍ ମସଲା ପଡ଼ିଲା। ହଁ, ଦେଖୁଛ, ମୋ ଝିଅ ମାନେ ବାସ୍ନାରୁ ସେ ଜାଣିଗଲାଣି ସିଝିଗଲାଣି, ଦେ କଷା ଖାଇବା।
ପଖାଳ ଅଛି?
ହୁଁ, ପଖାଳ ଅଛି, ଖାଇଦେବ। ମୋ ଛୁଆ ଏଇକା ଚିକେନ୍ କଷାକୁ ପଖାଳ ଖାଇବେ। ପଖାଳକୁ ଚିକେନ୍ କଷା। ଏଇ ମାଂସ ନେବ ନା କଣ୍ଟା ନେବ? ନିଅ ମାଂସ। ହଁ। ଏଇ କୋତା, ହଁ, ଦେଇଛୁ, ଏଇଠି ଅଛି। ହେଲା, ପଖାଳ ଭାତକୁ ଚିକେନ୍ କଷା। ଚିକେନ୍ କିଏ ଖାଇବ ଆସ ଭାରି। ହଉ ଭାଇନା, ଟିକେ ଇଆଡ଼େ ଦବ। ଏ ଯୋଉ ଟ୍ୟାପ୍ ନୁହଁ, ବଡ଼ ପାଇପ୍ଟା ଛୋଟ, ସେଇ ଯୋଉ କ'ଣ ମଝିରେ ଗୋଟେ କ'ଣ ଦେଲେ।
ଟ୍ୟାପକୁ ବଢ଼ିବା ପାଇଁ?
ନାଇଁ, ପାଇପ୍ଟା ଯୋଉ ତା ମୁହଁଟା ଛୋଟ, କିନ୍ତୁ ଟ୍ୟାପ୍ ଭିତରେ ପଶୁନି।
ଟ୍ୟାପ୍ ଭିତରେ ପଶୁନାହିଁ ତ?
ନା। ଏ ଯୋଉ ହଁ, ଏମିତି, ହଁ।
ଏଇଟା ଟ୍ୟାପରେ ପୁରେଇ ଦବ।
ହଁ।
ତମର ଏଠି ହାଫ୍ 3-4 ଇଞ୍ଚିକା ଯାହା।
ହଁ, ଲାଗେ। ହଁ, ଏଇଟା ଆଉ ଗୋଟେ ଶୁଣ, ଏଇ ଯୋଉ ଗୋଟେ ଏଡ଼ିଟା ଥିବ, ମାନେ ଭିତରେ ପଙ୍ଖା ଭଳିଆ ଛୋଟ ଲାଗିଥିବ, ସେଇଟା ଗୋଟେ ଦେଲ। ହଁ, ଏଇଟା କେତେ? ଏଇଟା କେତେ?
ଦିଅ 55 ଟଙ୍କା।
ଦୁଇଟା ଯାକ। ଉଫ୍, ମୁଣ୍ଡ କୁଣ୍ଡେଇ ଗଲାଣି। ହଁ, କାଟିକି ରଖିବ।
ଆରେ ଜାନ, ସକାଳୁ ମୁଁ କୋଉଠୁ ଜାଣିବି?
ଆଉ ତାହେଲେ ରୁହ, ମୁଁ ଚିକେନ ଆଣି।
ଯା ଯା, କରିକି ଆଣ।
ହଁ, ଏଇଠି ଥାଉ। ମତେ ଖାଲି ଦୌଡ଼ଉଛ, ନହେଲେ ଆଉ କିଛି ନାହିଁ।
ଆରେ ରେଜା ସକାଳୁ ନାହିଁ ବା, ଏଟା 200 ଟଙ୍କା 150 ଟଙ୍କା ବିକ୍ରି ହେଇଛି। ସାରଙ୍କ କତିରେ ରେଜା, ସେ ପୂଜା କରୁଛନ୍ତି, ଆସିନାହାନ୍ତି।
ଓହୋ।
ଗ୍ୟାସ ଯାହା ଅଳ୍ପ ରହି ରେଜା 5 ଟଙ୍କା। ତେବେ ତା 200-300 ଟଙ୍କା ନେଇଥାନ୍ତା, ମୁଁ ଦେଇ ଦେଇଥାନ୍ତି ଆଉ।
ହଁ, ସେଇଟା ଠିକ କଥା। ହଁ, ମୁଁ ଯାଉଛି ଦେଶୀ ଚିକେନ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲା।
ପଚାରିଲାନି, ଆଣିନାହିଁ ନା?
କ'ଣ ଏ ନାଇଁ, କହିଲେ ମୋର ଇଂଲଣ୍ଡ ସବୁ କହୁଛନ୍ତି, ମୋର ସବୁ ଇଂଲଣ୍ଡ। ହଁ, ଯୋଉ ବାଲେଶ୍ୱର କିଏ ଯାଉଛି? ଏ ଯୋଉ ଖରା ହଉଛି, ମୁଁ ଯିବି। ତାଙ୍କ ଦୋକାନରେ ଥିବ।
ଦେଖ, ମୁନାଙ୍କୁ ପଚାରିଦବ ଫୋନ କରି, କଥା ହେଇଯିବ।
ତାଙ୍କର
ହଁ, ଭଲ। ବାଦଲ ଖୋଲିନି, ଖୋଲି ନାହିଁ ସେ।
ସେଟା ଖୋଲା ହେଇନି?
ନାଇଁ, ତମେ ଦେଶୀ ଗୋଟାଏ ନବ କି?
ପୁରା ଗୋଟାଏ ନେଇଯିବ। 3 କିଲୋ, 4 କିଲୋ ଯାହା ହଉ।
ହଁ, ଏତେ ହେଲେ କିଏ ଖାଇବ?
ଦେଶୀ ସବୁ ବଡ଼, ଏଠି ଯାହାର ଅଛି ତାର ବଡ଼, 2 କିଲୋ, 3 କିଲୋ, 3 କିଲୋ, 4 କିଲୋ ସବୁ।
ଏତେ କିଏ ଖାଇବ ଏତେ?
କାଟିକି ବି ଦେବେ ନାହିଁ। ମୁନା ପଚାର, କଣ୍ଟାକ୍ଟ କରିବେ ତାଙ୍କ ସାଙ୍ଗରେ ପଚାର।
ଦେଶୀ ଚିକେନ ପାଇଁ କୁଆଡ଼େ କୁଆଡ଼େ ବୁଲିଗଲେଣି। ହଁ। ଏ ଅଛି କି? ହଁ, ଯେ କ'ଣ କିଲୋ?
ପୁରା ପୁରା ଗୋଟା।
ଗୋଟା କିଏ ଖାଇବ?
ତମେ, ମୁଁ ସେଇ ହିସାବରେ ମୋର ବାଗେଇକି କହିଲି। ମୁଁ କହିଲି ଆଉ ତମକୁ ଅଧ କିଲୋ 250 କିଏ ଦବ?
ଅଧ କିଲୋ ଦିଅ ନହେଲେ।
ସେଇଟା ବା ଗୋଟା ଯାହା ହେଇଗଲା, ତାକୁ ଗୋଟା ତମର ଓଜନ ହେଇଗଲା।
2 କିଲୋ 2.5 କିଲୋ।
ସେଇଠି ସେ ଯୋଉ ରବି ଭାଇ ନୁହଁ ନା ଘର ଯୋଉ ଦି ତାଲା ଘର, ତାଙ୍କରି ଅଛି, ତାଙ୍କ ପୁଅ କହୁଥିଲା।
ନାଇଁ, ଏତେ କିଏ ଖାଇବ?
ସେଇ ତ କଥା ମୁଁ ଜାଣିଛି। ମୁଁ କହିଲି ତମେ ନେଇ ନେଇ କିଲେ ନବ।
ହଁ, ମୁଁ ନାଇଁ ନାଇଁ, କିଲେ ବି ନେବି।
ଯଦି ଗୋଟାଟା ନେଇଯାଆନ୍ତ ପଇସା ଦେଇକି, ଆମ ଯଦି ନ ଖାଇପାରନ୍ତ ଆମକୁ ଡାକନ୍ତ, ଆମେ ଚାଲିଯାଆନ୍ତୁ।
ତାଙ୍କ ପାଖରେ ନଥିବ?
ନାଇଁ।
ଦେଶୀ ଯାହା ମିଳିବ ଏଇ ଯୋଉ କଲର ବାର୍ଡ।
କଲର।
ହଁ, ସେଇ କଲର ବାର୍ଡ ବା କହୁଛି।
ନା, କଲର ବାର୍ଡ ଦେଖ, ସେଇ ଯୋଉ କାଉଣ୍ଟରଟା ନା ଇନୁସ ଭାଇ ତାଙ୍କ ପାଖରେ ଅଛି।
ହଁ। ହଁ, ସେ ମାନେ ଏଇଟା ନା ଏଇଟା ସେ ଯାହା ହଉ, କିନ୍ତୁ ଆମର ଦରକାର ଏଇ ସେ କଲର। ମଉସା, ଯୋଉ କଲର ବାର୍ଡ ଅଛି? ଗୋଟାଏ ଏମିତି ଦବନି? ଅଧ କିଲେ, ଏ ଯୋଉ କିଲେ ଦବନି?
ନାଇଁ।
ଯାହା ନେବ ଗୋଟା?
ହଁ, ଯାହା ନେବ ଗୋଟା।
ଗୋଟାରେ ସେ କେତେ ଉଠିବ?
ସେ 1650 ଅଛି।
ହଉ ରୁହ, ମୁଁ ଫୋନ୍ କରି ବୁଝିଦିଏ ଟିକେ। ପକେଇଦେ, କରିଦିଅ।
1640 ନାଇଁ, 16 ଦୁଣେ 32, ଏଇଟା 320 ଟଙ୍କା ହବ।
ହଉ ଦିଅ। 300 ଟଙ୍କା ନା 20 ଟଙ୍କା?
ନାଇଁ, 50 ଗ୍ରାମ, 40 ଗ୍ରାମ ଆପଣଙ୍କୁ ଛଡ଼ା ହେଲେ ରେଟ୍ ପୁରା।
ଆଉ କିଲୋ କେତେ ଅଛି କି?
କିଲୋ ପୁରା 200 ଟଙ୍କା।
କହୁଛି କ'ଣ ଗରମ ପାଣି ବହିଛି। ଆଉ ସେ କୁକୁଡ଼ା କ'ଣ ସେ ଯୋଉ ସେଟା? ଗୋଟେ ବାହାଘର ପାଇଁ ବୋଧେ କଟା ହଉଛି ବାହାଘର। ହଁ, ସେଇଆ ଆଉ।